ବ୍ଲକ ଅନ୍ତର୍ଗତ ରଇପୁର ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡର ଦେବେନ୍ଦ୍ର ଖଟୁଆଙ୍କ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିଲା। ପରିବର୍ତ୍ତନ ଓଡ଼ିଶା ସଂଗଠନ ତରଫରୁ ଆଜି ଭଦ୍ରକ ଜିଲ୍ଲାର ସଭାପତି ଶେଖ ସାହିଦ କାଦିର ଏବଂ ସଦସ୍ୟ ଓ ସମ୍ପାଦକ ସରସ୍ୱତୀ ଓଝାଙ୍କ ଉପସ୍ଥିତିରେ ଶୁଖିଲା ଖାଦ୍ୟ, ମହମବତୀ, ଗୋଖାଦ୍ୟ, ପାଲ ଇତ୍ୟାଦି ପ୍ରଦାନ କରାଯାଇଥିଲା। କିନ୍ତୁ ପ୍ରଶାସନର ଏଥିପ୍ରତି କୌଣସି ଧ୍ୟାନ ନାହିଁ ବୋଲି ପରିବାର ବର୍ଗ ଅଭିଯୋଗ କରିଥିବା ବେଳେ ଗ୍ରାମବାସୀ ଓ ପରିବାର ବର୍ଗ ପରିବର୍ତ୍ତନ ଓଡ଼ିଶା ସଂଗଠନକୁ କୃତଜ୍ଞତା ଜ୍ଞାପନ କରିଛନ୍ତି।